ଥାର୍ଡ ଫ୍ଲୋର ପଲିଟିକ୍ସ ଓ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଭିତରେ ସଚିବାଳୟ ପ୍ରବେଶ ପାଇଁ ଗଣମାଧ୍ୟମ ଉପରେ ଲାଗିଲା ସରକାରୀ କଟକଣା। ତେବେ ଆଜି ପର୍ଯ୍ୟନ୍ତ ବିନା ପାସ୍ଧାରୀ ସାମ୍ବାଦିକ ବି ସଚିବାଳୟ ଯାଇପାରୁଥିବା ବେଳେ ହଠାତ୍ ସରକାରଙ୍କ ନିଷ୍ପତ୍ତି ପଛରେ ବି ଥାର୍ଡ ଫ୍ଲୋରର ଗୁପ୍ତ ନିର୍ଦ୍ଦେଶ ନାହିଁ ତ, ଏନେଇ ଚର୍ଚ୍ଚା ହେଉଛି। ତେବେ ସରକାରଙ୍କ ଏଭଳି ଆଚରଣ ଗଣମାଧ୍ୟମର କଣ୍ଠରୋଧର ପ୍ରଥମ ପଦକ୍ଷେପ ନୁହେଁ ବୋଲି ପ୍ରଶ୍ନ ମଧ୍ୟ ଉଠିଛି।
ଗଣମାଧ୍ୟମ ଉପରେ ଲାଗିଲା ରୋକ। ଇଏ ଆଜିର ଚିତ୍ର। ପୂର୍ବଦିନ ଅପେକ୍ଷା ଅଧିକ ସଜାଗ ସଚିବାଳୟ ସୁରକ୍ଷାକର୍ମୀ। ଇଏ ଗେଟ୍ ନମ୍ବର 1। ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଗେଟ୍ ଦେଇ ପ୍ରବେଶ କରୁଥିଲେ ସଚିବାଳୟ।
ପାସ୍ ନାହିଁ ଜାଗାରେ।
ପାସ୍ ନଥିଲେ ଛାଡ଼ିବେନି? କୁଆଡ଼େ ଛାଡ଼ିବେ?
ଆଜ୍ଞା।
କୋଉଠି ଛାଡ଼ିବେ?
4 ନମ୍ବର ଯିବେ।
ହେଲେ ଆଜି ପାସ୍ ନଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ 1 ନମ୍ବର ବଦଳରେ 4 ନମ୍ବର ଗେଟ୍କୁ ପଠାଇ ଦିଆଗଲା। ହେଲେ ଗାଡ଼ିକୁ ଛଡ଼ାଗଲାନି। ଚାଲି ଚାଲି ସାମ୍ବାଦିକଙ୍କୁ ଯିବାକୁ ପଡ଼ିଲା ସଚିବାଳୟ ଭିତରକୁ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ବିନା ପାସ୍ରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ରୋକଠୋକ୍ ଚେତାବନୀ ଦେଲେ ସୁରକ୍ଷାକର୍ମୀ। ତେବେ ଗଣମାଧ୍ୟମ ଉପରେ ସଚିବାଳୟର କାହିଁକି ଏଭଳି ନିଷ୍ପତ୍ତି? ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଏଭଳି କଟକଣାର ଧମକ ଦେଇଥିଲେ ଥାର୍ଡ ଫ୍ଲୋର କର୍ମଚାରୀ, ଯାହାକୁ ଆଜି କାର୍ଯ୍ୟକାରୀ କରାଯାଇଥିବା କୁହାଯାଉଛି।
ସମସ୍ତଙ୍କର ଦେଖି ଯାହାର ଗାଡ଼ି ପାସ୍ ନଥିବ ଆଲାଉ କରିବେନି।
ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହାକୁ ନିନ୍ଦା କରୁଛି। ଗତ କିଛି ଦିନ ଧରି ଯେଉଁ ଘଟଣା ସବୁ ଘଟିଛି ସଚିବାଳୟରେ, ଯେଭଳି ଭାବରେ ଥାର୍ଡ ଫ୍ଲୋରକୁ ନେଇ ଯେଉଁ ଖବର ସବୁ ଆସିଛି, ମୁଁ ଭାବୁଛି ସରକାର ଏହାକୁ ଅଟକାଇବା ପାଇଁ ଏ କଥାଟି କରିଛନ୍ତି। କିନ୍ତୁ ମୁଁ ଭାବୁଛି ଏଭଳି କଟକଣା ଦ୍ୱାରା ଅଧିକରୁ ଅଧିକ ସମସ୍ୟାକୁ ସରକାର ଇନଭାଇଟ୍ କରୁଛନ୍ତି ଏବଂ ଏହାଦ୍ୱାରା ଅଧିକ ଗଣମାଧ୍ୟମରେ ସମାଲୋଚିତ ହେବ ଏବଂ ସାଧାରଣରେ ମଧ୍ୟ ନିନ୍ଦିତ ହେବେ ସରକାର ଏଭଳି ପଦକ୍ଷେପ ଦ୍ୱାରା।
ନିୟମକୁ ପାଳନ କରିବାରେ ସମସ୍ୟା ନାହିଁ, ହେଲେ ନିୟମ କାନୁନ କଥା ଜଣକର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରେ ମନେ ପଡ଼ିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ସରକାର ଜନସାଧାରଣଙ୍କ ନିକଟକୁ ପହଞ୍ଚିବାକୁ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଅନ୍ୟାନ୍ୟ ମାଧ୍ୟମରେ ରୀତିମତ ଉଦ୍ୟମ କରୁଛନ୍ତି। ହେଲେ ପ୍ରଶ୍ନ, ସରକାରୀ କଳ ଓ ଲୋକଙ୍କ ମଧ୍ୟରେ ସେତୁ ଭଳି କାମ କରୁଥିବା ଗଣମାଧ୍ୟମ ଉପରେ ଏ କଟକଣା ଦ୍ୱାରା ସରକାରଙ୍କର କେଉଁ ଉଦ୍ଦେଶ୍ୟ ସାଧିତ ହେବାକୁ ଯାଉଛି, ନା ଜଣେ ବ୍ୟକ୍ତିଙ୍କୁ ଖୁସି କରାଇବାକୁ ଏ ଉଦ୍ୟମ? ତେବେ ଏ ଉତ୍ତର କେହି ଦେବାକୁ ନାରାଜ।